କ'ଣ ଘଟଣା ହେଇଛି ଏ ବିଷୟରେ କହିବେ?
ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ, ମଙ୍ଗଳ ବିଭାଗ ଅଧିକାରୀ, ଏମାନେ ମୋର ପୁଅ ମୃତ୍ୟୁ ଘଟଣା ଦିଗହରା କରିବାକୁ ଚେଷ୍ଟା କରିଛନ୍ତି ସାର୍।
ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରାବାସରେ ଗତ ନଭେମ୍ବର 8 ତାରିଖରେ ଚତୁର୍ଥ ଶ୍ରେଣୀର ଜଣେ ଛାତ୍ରଙ୍କର ସନ୍ଦେହଜନକ ଭାବରେ ବେକରେ ଗାମୁଛା ଦେଇ ମୃତ୍ୟୁ ହୋଇଥିବା ମାମଲା ସାରା ବ୍ଲକବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିବା ବେଳେ, ଘଟଣାର ଏକମାସ ପୂରଣ ପରେ ମଧ୍ୟ ତଦନ୍ତ ଆଳରେ ପ୍ରଶାସନ ପକ୍ଷରୁ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ନେଇ ଅଞ୍ଚଳରେ ସନ୍ଦେହ ସୃଷ୍ଟି କରୁଛି। ପ୍ରାୟ 10 ବର୍ଷ ଜଣେ କୋମଳମତୀ ଶିଶୁ ବିଦ୍ୟାଳୟରେ ପାଠପଢ଼ାରେ ଅନୁପସ୍ଥିତ ଥିବା, ପୁଣି ଛାତ୍ରାବାସରେ କେଉଁ ପରିସ୍ଥିତିରେ ଏକ ଗାମୁଛାକୁ ବ୍ୟବହାର କରି ନିଜ ବେକରେ ଫାଶୀ ଦେବା, ସେହିପରି ସ୍ଥାନୀୟ କାଶୀପୁର ପୋଲିସ ପହଞ୍ଚିବା ପୂର୍ବରୁ ଝୁଲନ୍ତା ମୃତଦେହକୁ ବିଦ୍ୟାଳୟ କର୍ତ୍ତୃପକ୍ଷ କାହା ଇଙ୍ଗିତରେ ତଳକୁ କାଢ଼ି ଖଟରେ ଶୁଆଇବା ଭଳି ଅନେକ ଦିଗକୁ ନେଇ ସନ୍ଦେହ ସୃଷ୍ଟି ହେଉଥିଲା। ହେଲେ ଘଟଣା ଦିନ ସ୍ଥାନୀୟ ପୋଲିସ ପକ୍ଷରୁ କରାଯାଇଥିବା ପ୍ରାଥମିକ ତଦନ୍ତ ଓ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସ୍ଥାନୀୟ ବିଦ୍ୟାଳୟର ଦୁଇ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପଚରାଉଚରା ମଧ୍ୟରେ ତଦନ୍ତ ସୀମିତ ରହିଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏଯାବତ୍ ମୃତ ଛାତ୍ରର ବ୍ୟବଚ୍ଛେଦ ରିପୋର୍ଟ ଲୋକଲୋଚନ ହୋଇପାରିଲା ନାହିଁ କି ସମ୍ପୃକ୍ତ ଘଟଣାରେ ସ୍ଥାନୀୟ ବିଭାଗ ପକ୍ଷରୁ କୋମଳମତୀ ଶିଶୁର ଅବହେଳିତ ମୃତ୍ୟୁକୁ ନେଇ କୌଣସି କର୍ମଚାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିନାହିଁ। ତେବେ ଘଟଣାର ଅନେକ ଦିନ ବିତିଯାଇଥିବା ବେଳେ ପ୍ରଶାସନ କେବଳ ତଦନ୍ତର ଦ୍ୱାହି ଦେଇ ଏଯାବତ୍ କାହା ପ୍ରତି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନାହିଁ। ତେବେ ପ୍ରକାଶ ଥାଉ କି, ରାୟଗଡ଼ା ଜିଲ୍ଲା ମଧ୍ୟରେ ବର୍ଷକ ଭିତରେ ବିଦ୍ୟାଳୟମାନଙ୍କରେ ଏଭଳି ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା, ଶିଶୁଙ୍କୁ ଯୌନ ନିର୍ଯାତନା, ଛାତ୍ରାବାସରୁ ଛାତ୍ରଛାତ୍ରୀ ଆବାସ ଛାଡ଼ି ପଳାୟନ, ଏଭଳି ନଅଟି ସଙ୍ଗୀନ ଘଟଣାକୁ ଗଣମାଧ୍ୟମରେ ପ୍ରକାଶିତ କରାଯାଇଛି। ଅତୀତରେ ଟିକିରି ବିଦ୍ୟାଳୟରେ ଜଣେ ଅଧ୍ୟୟନରତ ଛାତ୍ରର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଖବର ପରେ ଶିକ୍ଷା ବିଭାଗ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଥିବା ବେଳେ, ଚନ୍ଦ୍ରଗିରି ବିଦ୍ୟାଳୟର ଛାତ୍ର ମୃତ୍ୟୁ କ୍ଷେତ୍ରରେ ବିଭାଗ କେଉଁ ଉଦ୍ଦେଶ୍ୟରେ ହାତ ବାନ୍ଧି ବସିଛି, ଏହା ଲୋକଙ୍କ ମନରେ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେବେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଉକ୍ତ ଘଟଣାର ସ୍ଥିତି ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ନଭେମ୍ବର 18 ତାରିଖ କାଶୀପୁରଠାରେ ଗଣମାଧ୍ୟମ ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ। ଦୁଃଖର ବିଷୟ, ସେ କୌଣସି ପ୍ରତିକ୍ରିୟା ନ ଦେଇ ଗଣମାଧ୍ୟମ ଅଣଦେଖା କରିଲା ଭଳି ବ୍ୟବହାର କରିଚାଲିଥିଲେ। ହେଲେ ଘଟଣାକୁ ନେଇ କାଶୀପୁର ପୋଲିସର ତଦନ୍ତ ଏଯାବତ୍ ଚାଲିଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ମୃତ ପରିବାର ପ୍ରତି ନିରପେକ୍ଷ ତଦନ୍ତ ପୁଣି ନ୍ୟାୟ ମିଳୁଛି ନା ଘଟଣାର ତଦନ୍ତ ଶୀତଳ ଭଣ୍ଡାର ସ୍ଥଗିତ ରହୁଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।